ବିଜେଡି ବସାଇଲା ନବୀନଙ୍କ ବିକଳ୍ପର ଫାଶ। ଖୋଜାପଡିଲା ନବୀନଙ୍କ ବିକଳ୍ପ କିଏ? 19 ରଣନୀତି ଦୋହରାଇଲା ବିଜେଡି। ଗତ କିଛିଦିନ ତଳେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ନବୀନଙ୍କ ବିକଳ୍ପ କେହି ନଥିବା କଥା କହିଥିଲେ। କେବଳ ସେ ନୁହଁ, ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ଦାମୋଦର ରାଉତ ନବୀନଙ୍କ ବିକଳ୍ପ ନଥିବା କଥା ମଧ୍ୟ କହିଥିଲେ। ଏହା ସହ ରାଜ୍ୟରେ ବିଜେଡି ନିର୍ବାଚନ ଆସିଲେ ନବୀନଙ୍କ ବିକଳ୍ପକୁ ନେଇ ଏକ ଆଭିମୁଖ୍ୟ ତିଆରି କରେ। ଏହି ନବୀନଙ୍କ ବିକଳ୍ପ ଆଭିମୁଖ୍ୟଟି କେବଳ ବିରୋଧୀଙ୍କ ଫାଶରେ ପକାଇବା ପାଇଁ ଏହା ବିଜେଡିର ଏକ ନିର୍ବାଚନୀ ଅସ୍ତ୍ର ହୋଇଥାଏ। ଅନ୍ୟପଟେ ବିରୋଧୀ ବିଜେପି ମଧ୍ୟ ଏହି ରଣନୀତିକୁ ସଫଳତା ସହ ମୁକାବିଲା କରିନଥିବା ନଜିର ରହିଛି। ବିଜେଡି 2019 ନିର୍ବାଚନରେ ନବୀନଙ୍କ ବିକଳ୍ପକୁ ନେଇ ନିର୍ବାଚନୀ ପ୍ରସଙ୍ଗ କରିଥିଲା, ଆଉ ଏହି ଜାଲରେ ପଡ଼ିଥିଲା ବିଜେପି। ପ୍ରତ୍ୟେକଟି ନିର୍ବାଚନରେ ବିଜେପି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱରେ ଥାଏ। ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ତାହାର ଉତ୍ତର ବିଜେପି ଆଜି ପର୍ଯ୍ୟନ୍ତ ଦେଇପାରିନାହିଁ। 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ବିଜେପିକୁ ଦ୍ୱନ୍ଦ୍ୱରେ ପକାଇଥିଲେ। କହିବାକୁ ଗଲେ ବିଜେଡିର ଏହା ଏକ ସୁଚିନ୍ତିତ ରଣନୀତି। ଦଶପଲ୍ଲା ନିର୍ବାଚନ ବେଳେ ନବୀନ ବିଜେପିକୁ ବିକଳ୍ପ ଜାଲରେ ଫସାଇଥିଲେ। ନିର୍ବାଚନୀ ସଭାରେ ସେ ପଚାରିଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ କିଏ, ତାଙ୍କର ନିର୍ବାଚନ ମଣ୍ଡଳୀ କେଉଁଠି? ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ବିଜେପି ଡରୁଛି କି? ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ କିଏ ହେବ ମୁଖ୍ୟମନ୍ତ୍ରୀ? ବିଜେପି କ୍ଷମତାକୁ ଆସିଲେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହାର ଉତ୍ତର ଦେଇପାରିନଥାଏ। ନବୀନଙ୍କ ବିକଳ୍ପ କେହି ନାହିଁ, ଆଉ ଏହି ଆଭିମୁଖ୍ୟକୁ ଶାସକ ଦଳ ଓଡ଼ିଶା ଜନସାଧାରଣ ଓ ବିରୋଧୀ ଦଳକୁ ପ୍ରୟୋଗ କରିଥାଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ନବୀନଙ୍କ ବିକଳ୍ପ ତିଆରି ହୋଇନାହିଁ? ନବୀନଙ୍କ ବିକଳ୍ପ କହିଲେ ବିରୋଧୀଙ୍କ ଅକ୍ଷମତା ବୁଝାଏ। ପ୍ରସଙ୍ଗ ବିହୀନ ନିର୍ବାଚନ, ନେତୃତ୍ୱ ବିହୀନ ନିର୍ବାଚନ ପାଇଁ ବିରୋଧୀ ଦୁର୍ବଳ ହୋଇ ଚାଲିଛି, ଆଉ ତାହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି ନବୀନ ପଟ୍ଟନାୟକ। ପୂର୍ବରୁ ନବୀନଙ୍କ ବିକଳ୍ପ ଭାବେ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଓ ଧର୍ମେନ୍ଦ୍ର ପ୍ରଧାନ ଭଳି ନେତା ଚର୍ଚ୍ଚାରେ ରହିଥିଲେ ମଧ୍ୟ ଦୁର୍ବଳ ରଣନୀତି ପାଇଁ ସବୁ ଫେଲ୍ ମାରିଥିଲା।